ପିଲାମାନେ, ଆମେ କଲେଜରୁ ସାର୍ଟିଫିକେଟ୍ ଆଣିଲା ବେଳେ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ ଆଉ ଇଂଲିଶରେ ବି ଲେଖିପାରିବେ। ଯେଉଁଥିରେ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଆପ୍ଲିକେସନ୍ ହିଁ ଲେଖିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ କଲେଜରୁ ସାର୍ଟିଫିକେଟ୍ ମିଳିବନି। ଓକେ, ତ ମୋଟ ଉପରେ ଆପଣଙ୍କର ଇଚ୍ଛା, ଓଡ଼ିଆରେ ବି ଲେଖିପାରିବେ, ଇଂଲିଶରେ ବି ଲେଖିପାରିବେ। ଆଗରୁ ମୁଁ ଆପଣମାନଙ୍କୁ ଦେଇଥିଲି ଭିଡ଼ିଓ, ଓଡ଼ିଆରେ କେମିତି ଆପଣ ସେ ଦରଖାସ୍ତକୁ ଲେଖିକି ସାର୍ଟିଫିକେଟ୍ ଉଠାଇ ପାରିବେ। ଯେଉଁ ପିଲାମାନେ ଦେଖିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଯଦି ଓଡ଼ିଆରେ ଲେଖିବା ପାଇଁ ଇଚ୍ଛା ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ଆମର ସାର୍ଟିଫିକେଟ୍ ଉଠାଇଲା ବେଳେ ଆମେ ଇଂଲିଶରେ କେମିତି ଆପ୍ଲିକେସନ୍ ଲେଖିବା ଆଉ ଆମର ସାର୍ଟିଫିକେଟ୍କୁ ଉଠାଇବା। ତେବେ ମୁଁ ତ ବର୍ତ୍ତମାନ ଆପଣମାନଙ୍କୁ ଇଂଲିଶ ଆପ୍ଲିକେସନ୍ଟାକୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏ ସାର୍ଟିଫିକେଟ୍ ବିଷୟରେ ଆଉ ଟିକେ ସୂଚନା ଦେବି। ସୂଚନା କ'ଣ ନା, ଆମର ଏ ଯେଉଁ +2ର ସାର୍ଟିଫିକେଟ୍ ଦୁଇ ଥରରେ ଉଠେ। ମୁଁ ଭିଡ଼ିଓ ମଧ୍ୟ ଦେଇଛି ପିଲାମାନଙ୍କୁ, ସାର୍ଟିଫିକେଟ୍ କେମିତି ଉଠେ ତା ଉପରେ ଭିଡ଼ିଓ ଦେଇଛି। ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ପୁଣି କହିବି ଯେ ପ୍ଲେଲିଷ୍ଟକୁ ଯାଇକି ତାକୁ ଦେଖନ୍ତୁ। ତ ଆମର ଏଇ ଯେଉଁ ସାର୍ଟିଫିକେଟ୍ ଆମର ଦୁଇ ଥରର ଉଠେ। ଦୁଇଥର ଭିତରୁ ଦୁଇ ପ୍ରକାର ସାର୍ଟିଫିକେଟ୍ ଆମର ରହିଛି। ଗୋଟିଏ ସାର୍ଟିଫିକେଟ୍ ଆମର କଲେଜରୁ ହିଁ ଆମକୁ ମିଳିବ, ଆଉ ଗୋଟେ ପ୍ରକାର ସାର୍ଟିଫିକେଟ୍ ହେଉଛି ଆମର ବୋର୍ଡ଼ରୁ ଆସିବ କଲେଜକୁ। ଓକେ, ତାହେଲେ ବୋର୍ଡ଼ରୁ କଲେଜକୁ ଯେଉଁ ସବୁ ସାର୍ଟିଫିକେଟ୍ ଆସିବ ସେଗୁଡ଼ାକ ଆପଣମାନଙ୍କୁ ଡାଇରେକ୍ଟ ଦିଆହେଇଯିବ, କିନ୍ତୁ କଲେଜରୁ ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ ତାକୁ କୁହାଯାଏ ଆମର CLC ବୋଲିକି କୁହାଯାଏ ବା କଲେଜ ଲିଭିଂ ସାର୍ଟିଫିକେଟ୍ ବୋଲିକି କୁହାଯାଏ। କଲେଜ ଲିଭିଂ ସାର୍ଟିଫିକେଟ୍ ସହିତ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ଦୁଇଟା ଯାକ ମିଶିକି ଗୋଟେ ସାର୍ଟିଫିକେଟ୍ ହେଇକି ହିଁ ମିଳିବ, ଯାହା ପାଇଁ ବୋଲିକି ବାଧ୍ୟ ବାଧକତା ଭାବରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଯଦି ଆପଣମାନେ ଆପ୍ଲିକେସନ୍ ନ ଲେଖନ୍ତି ତାହେଲେ ଆପଣମାନଙ୍କୁ CLCଟା ଦିଆଯିବ ନାହିଁ, କାହିଁକି ନା ଏ CLC ପିଲା ନେଇକି ଗଲା ବୋଲି ଗୋଟେ ପ୍ରମାଣ କଲେଜରେ ରହିବା ନିହାତି ଦରକାର। ସେଇଥିପାଇଁ ଗୋଟେ ଆପ୍ଲିକେସନ୍ ଦେଲେ ହିଁ ଆପଣମାନଙ୍କୁ କଲେଜ ଲିଭିଂ ସାର୍ଟିଫିକେଟ୍ଟାକୁ ଦେବେ। ଓକେ, CLC ମାନେ କ'ଣ? College living certificate. ୟା ସହିତ ଆମର କଣ୍ଡକ୍ଟ ବୋଲିକି ମଧ୍ୟ ଲେଖା ହେଇଥିବ। ଏକା ସାଙ୍ଗରେ ଗୋଟିଏ ମାତ୍ର ସାର୍ଟିଫିକେଟ୍ ଆପଣମାନଙ୍କୁ ଦିଆଯିବ। ତେବେ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ସହଜ କଥା କହିଦେବି, ଯେଉଁଟାକି ଆପଣମାନଙ୍କର ହିଁ ଭଲ ହେବ। ସେଇଟା କ'ଣ ନା, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି ଯେ ଆମର ଏଇ ଯେଉଁ ସାର୍ଟିଫିକେଟ୍ ଦୁଇ ଥରରେ ମିଳେ। ତ ପ୍ରଥମ ଥରରେ ଆମର ଯେଉଁଟା ସାର୍ଟିଫିକେଟ୍ ମିଳେ ସେଇଟା ହେଉଛି ବୋର୍ଡ଼ରୁ କଲେଜରୁ ଆସିଥିବା ସାର୍ଟିଫିକେଟ୍ ଗୁଡ଼ାକ ପ୍ରଥମେ ମିଳିଯାଏ। ଆଉ ଯେଉଁଟା ଆମର ବୋର୍ଡ଼ରୁ କଲେଜକୁ ଆସେ ସେଇଥିରେ ଆମର ରହିଥାଏ ଆମର ମାର୍କ ସିଟ୍ଟା, ଯେଉଁ ମାର୍କ ସିଟ୍ କି ଏବେ ପିଲାମାନେ +2 ପରେ ଯୁଆଡ଼େ ଯୁଆଡ଼େ, ଯିଏ +3 ଆପ୍ଲାଏ କରିଥିବ, ଯିଏ ଅନ୍ୟ ଆଡ଼େ ବି ଆପ୍ଲାଏ କରିଥିବ, ସବୁଠାରେ ତାଙ୍କୁ ମାଗୁଥିବେ। ସେଇଥିପାଇଁ ସେଗୁଡ଼ାକ ଆଗରେ ଦିଆଯାଏ, କାହିଁକିନା ସେଥିରେ ମାର୍କସିଟ୍ ଅଛି ବୋଲି। ଆଉ ଆପଣ ଯେଉଁଦିନ ସେଇ ମାର୍କସିଟ୍ ଆଣିବା ପାଇଁ ଯିବେ ସେଇଦିନ ତ ଆପଣମାନଙ୍କୁ ଏଭଳିଆ ଆପ୍ଲିକେସନ୍ ଦରକାର ନାହିଁ, କିନ୍ତୁ ସେଇଦିନ ହିଁ ଆପଣ ଆପଣଙ୍କର ଯେଉଁ CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେଇକି ଏମିତି ଆପ୍ଲିକେସନ୍ ଦେଇକି ଆପ୍ଲାଏ କରିଦେଇକି ପଳେଇ ଆସିଥିବେ, ଯାହାଫଳରେ ତାର ଦିନେ ଦୁଇ ଦିନ ପରେ ଆପଣମାନଙ୍କର CLCଟା ରିଲିଜ୍ ହେଇକି ରହିଥିବ, ତାକୁ ଆପଣ ଯାଉ ଯାଉ ନେଇକି ଆସିବା ପାଇଁ ସୁବିଧା ହେବ। ତ ମୁଁ ଏମିତି କାହିଁକି କହିଲି? କାହିଁକି ନା ଆମର କଲେଜରୁ ଯେତେବେଳେ ଆପଣମାନଙ୍କର ଲିଭିଂ ସାର୍ଟିଫିକେଟ୍ଟା ରିଲିଜ୍ ହୁଏ, CLC ଏଇଟା ରିଲିଜ୍ ହେବା ପାଇଁ ବିଭିନ୍ନ ପ୍ରକାର କ୍ଲିୟରେନ୍ସ ଦରକାର ଅଛି। ସବୁଆଡ଼େ କ୍ଲିୟର ହେଲେ ଯାଇକି ଏଇଟା ଆପଣମାନଙ୍କର ରିଲିଜ୍ ହେବ, ଯାହା ପାଇଁ ବୋଲିକି ସେଠି ଅଫିସିଆଲ କାମ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଦରକାର ହୁଏ। ତ ଆପଣ ଯାଇକି ଅପେକ୍ଷା କାହିଁକି କରିବେ? ତେଣୁ ପ୍ରଥମେ ଯେଉଁଦିନ ସାର୍ଟିଫିକେଟ୍ ପାଇଁ ଯେଉଁଟା କଲେଜରୁ ବୋର୍ଡ଼ରୁ ଆସିଥିବ କଲେଜକୁ, ସେଇ ସାର୍ଟିଫିକେଟ୍ ପାଇଁ ଯେଉଁଦିନ ଯିବେ ସେଇଦିନ ଏ CLC ପାଇଁ ଆପ୍ଲାଏ କରିଦେଇକି ପଳେଇ ଆସିବେ। ତାପରେ ଆଉ ଥରେ CLC ପାଇଁ ଯେଉଁଦିନ ଆପଣ ଯାଉଛନ୍ତି, ଯାଉ ଯାଉ ରିଲିଜ୍ ହେଇକି ରହିଥିବ, ଆପଣ ସିଗ୍ନେଚର୍ କରିକି ନେଇ ଆସିବେ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଆପ୍ଲିକେସନ୍ ଦେଖିନେବା। ଏଇଟା ଗୋଟେ ଛୋଟିଆ ଆପ୍ଲିକେସନ୍, ଦେଖିପାରୁଥିବେ ପୁରା ଛୋଟଟେ, ଏଥିରେ ଆମର ବଡ଼ କରିକି କିଛି ଲେଖାଯାଏନି। ତ ମୋଟ ଉପରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ଲେନ୍ ପେପରରେ ମାର୍ଜିନ୍ ଟାଣିବାକୁ ପଡ଼ିବ। ଦେଖିପାରୁଥିବେ ମୁଁ ଏଠି ମାର୍ଜିନ୍ ରଖିଛି, ଆପଣ ଛୋଟରୁ ଶିଖିଛନ୍ତି, ଯାହା ବି ଲେଖା ଲେଖିବେ ପ୍ରଥମେ ମାର୍ଜିନ୍ ଟାଣିବା ଦରକାର। ତେଣୁ ପେପରରେ ମାର୍ଜିନ୍ ଟାଣିଦେବେ। ମାର୍ଜିନ୍ ଟାଣିଲା ପରେ ଲେଖା ଆରମ୍ଭ କରିବା। ଘରୁ ହିଁ ଏଟାକୁ ଲେଖିକି ନେଇଯିବେ, କଲେଜରେ ଆଉ ଲେଖିବା କିଛି ଦରକାର ନାହିଁ। ଟୁ the principal, ତାପରେ ମୁଁ ଲେଖିଛି ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର। ଆପଣ ଆପଣଙ୍କର ଯେଉଁ କଲେଜ ହେଇଥିବ ସେଇ କଲେଜର ନାଁ ଲେଖିକି ସିଏ ଯେଉଁ ଜାଗାରେ ଥିବ ସେଇ ଜାଗାର ନାଁଟାକୁ ଲେଖିବେ। ତାପରେ ଆମର ଆସିଗଲା ସବଜେକ୍ଟ। ସବଜେକ୍ଟ ମାନେ ଆମେ କାହିଁକି ଆପ୍ଲିକେସନ୍ ଲେଖୁଛୁ, ଆମେ କାହିଁକି ଲେଖୁଛୁ ନା ଆମର କଲେଜ ଲିଭିଂ ସାର୍ଟିଫିକେଟ୍ ବା CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ। ଓକେ, ଏଇଟା CLC and conduct ଲେଖା ହେଇଛି, କିନ୍ତୁ ଆମର ଗୋଟିଏ ହିଁ ସାର୍ଟିଫିକେଟ୍ ଏକାଠି ମିଶିକି ରହିଥିବ, ଏଟାକୁ ଆମକୁ ଦେବେ।
ତ ମୋଟ ଉପରେ ଆମର ଏଇଟା ଆମେ ସବଜେକ୍ଟରେ ଲେଖିଦେବା application for CLC and conduct certificate। ତାପରେ ଆରମ୍ଭ କରିବା ଆମର ଆପ୍ଲିକେସନ୍ ପାଇଁ ଲେଖା। ଏଠି ମୁଁ ଲେଖିକି ରଖିଛି ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡ଼ାମ୍ ବୋଲି ଲେଖିଛି। ଆପଣଙ୍କ କଲେଜର ପ୍ରିନ୍ସିପାଲ ଯଦି ସାର୍ ହେଇଥିବେ, ଏ ମ୍ୟାଡ଼ାମକୁ ଲେଖିବେନି। ଯଦି ଆପଣଙ୍କର କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ହେଇଥିବେ, ତାହେଲେ ଏ ସାର୍କୁ ଲେଖିବେନି, ଯେକୌଣସି ଗୋଟିଏ ହିଁ ଲେଖିବେ। ତ respected sir and madam, okay, sir or madam, ସେଇଟା ଆପଣ ଯେକୌଣସି ଗୋଟେ ଲେଖିବେ। ୱିଥ୍ ଡ୍ୟୁ ରେସ୍ପେକ୍ଟ ମାନେ ସମ୍ମାନର ସହିତ, I would like to inform you that, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ, my name is Sangeeta Das, ଏଠି ଆପଣ ନିଜର ନାଁଟାକୁ ଲେଖିବେ, ମୋର ନାଁ ଏଇଆ ଅଟେ, and I have completed my +2 class from your prestigious institution, ମାନେ ଆପଣଙ୍କର ସମ୍ମାନାସ୍ପଦ ବା ଆପଣଙ୍କର ସମ୍ମାନନୀୟ ଅନୁଷ୍ଠାନରୁ ମୁଁ ମୋର +2 କ୍ଲାସ୍କୁ ପାସ୍ କରିଛି। In the year 2025, 2025 ମସିହାରେ ଆପଣଙ୍କର ସମ୍ମାନାସ୍ପଦ ଅନୁଷ୍ଠାନରୁ ମୁଁ +2 କ୍ଲାସ୍କୁ ପାସ୍ କରିଛି। ଏଇଭଳିଆ ଲେଖିପାରିବେ। ନହେଲେ ଏଇଠି ଯେଉଁ ମୁଁ ଲେଖିଛି I have completed, ଆପଣ I have passed ଲେଖିପାରିବେ। I have passed my +2 board exam from your prestigious institution, ଏମିତି ମଧ୍ୟ ଲେଖିପାରିବେ। ଓକେ, ତ ପୁଣି ଥରେ କହିଦେବି, I have completed ଜାଗାରେ ପାସ୍ଡ ଲେଖିପାରିବା, passed my +2 board exam, ତାପରେ ଫ୍ରମ୍ your prestigious institution, ଏଇଭଳିଆ ବି ଲେଖିପାରିବା, in the year 2025। ଯାହା ବି ଲେଖିଲେ ହେବ, ନହେଲେ ଡାଇରେକ୍ଟ ମୁଁ ଏମିତି ଯେମିତି ଲେଖିଛି ଏମିତି ଲେଖିଲେ ବି ହେବ। ତାପରେ ତା ତଳେ ଲେଖିଦେବା। ତ ମୁଁ ଏଇଠି କ'ଣ ଆମେ ଲେଖିଲେ ଯେ ମୁଁ ଆପଣଙ୍କ ଅନୁଷ୍ଠାନରୁ +2ରେ ପାସ୍ କରିଛି। କେବେ ପାସ୍ କରିଛି ନା 2025ରେ ପାସ୍ କରିଛି। ତାପରେ ତଳେ ଲେଖିବା ଦେରଫୋର୍, ତେଣୁ, I request you, ମୁଁ ଆପଣମାନଙ୍କୁ, ଆପଣଙ୍କୁ ମାନଙ୍କୁ ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରେ, please give me my above documents, ଦୟା କରିକି ମୋତେ ମୋର ଉପରୋକ୍ତ ଡକୁମେଣ୍ଟ ଗୁଡ଼ିକୁ ଦିଅନ୍ତୁ, for which I remain grateful to you, ଯା ପାଇଁ ମୁଁ ଆପଣଙ୍କ ଠାରେ ଚିର ଉପକୃତ ରହିବି। ଓକେ, ତାପରେ ତଳେ ଲେଖିଦେବା ୟୋର୍ସ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ଏଇଟା ଆମର ଓଡ଼ିଆରେ ଲେଖିଲେ ଛାତ୍ରଛାତ୍ରୀ ଲେଖିବେ, ଇଂଲିଶରେ ତ ସମସ୍ତଙ୍କ ପାଇଁ ଷ୍ଟୁଡେଣ୍ଟ। ତାପରେ ଆପଣଙ୍କର ନାଁଟାକୁ ଲେଖିବେ ସଙ୍ଗୀତା ଦାସ, ତଳେ ରୋଲ୍ ନମ୍ବର ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏଇ ଯେଉଁ ରୋଲ୍ ନମ୍ବରଟା ଆପଣ ଲେଖିବେ, ଏଇଟା ଆପଣଙ୍କର ଯେଉଁ ପରୀକ୍ଷାରେ ଆଡ଼ମିଟ୍ କାର୍ଡ଼ ମିଳିଥିଲା, ସେ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବରକୁ ଏଠି ଲେଖିବେ, କଲେଜର ରୋଲ୍ ନମ୍ବରକୁ ଏଠି ଲେଖିବେ ନାହିଁ। ତାପରେ ବାଁ ପଟେ ପ୍ଲେସ୍ ଲେଖିବେ। ପ୍ଲେସ୍ କେଉଁ ପ୍ଲେସ୍ ଲେଖିବେ ନା ଯେଉଁଠିକି ଆପଣମାନଙ୍କର କଲେଜଟା ଅଛି ସେଇ ଜାଗାର ନାଁଟାକୁ ଆପଣ ଲେଖିବେ, ଯେଉଁଠି ଆପଣଙ୍କ ଘର ସେଇ ଜାଗାର ନାଁଟାକୁ ଲେଖିବେନି। ତାପରେ ଏଠି ନେମ୍ ବୋଲିକି ଲେଖା ହେଇଯାଇଛି ଭୁଲରେ, ଏଠି ନେମ୍ ନୁହଁ, ଏଠି ଆମେ ଡେଟ୍ ପକାଇବା। ଓକେ, ପ୍ଲେସ୍ ପକାଇଦେବା, କଲେଜ ଯେଉଁ ଜାଗାରେ ଅଛି, ତାପରେ ଏଠି ଡେଟ୍ ପକାଇବା। ହେଇଗଲା ଏତିକି ଗୋଟେ ଛୋଟିଆ ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କୁ ବାଧ୍ୟରେ ଲେଖିବାକୁ ପଡ଼ିବ। ଏଇଟା ନ ଲେଖିଲେ ଆପଣମାନଙ୍କୁ ସେଠି CLCଟା ଦେବେନି, କାହିଁକିନା ଏ CLC ଦେବା ପାଇଁ ହେଲେ କଲେଜକୁ ଗୋଟେ ପ୍ରମାଣ ଦରକାର। ତେବେ ଏମିତି କାହା କାହା କଲେଜରେ ଆପ୍ଲିକେସନ୍ ନେଉଛନ୍ତି, ଆଉ କାହା କାହା କଲେଜରେ ଯେ ପ୍ରିଣ୍ଟେଡ୍ ଆପ୍ଲିକେସନ୍ ବା ପ୍ରିଣ୍ଟେଡ୍ ଗୋଟେ ଫର୍ମାଟ୍ ପିଲାମାନଙ୍କୁ ଦେଇ ଦେଉଛନ୍ତି, ପିଲାମାନେ ସେଥିରେ ସିଗ୍ନେଚର୍ କରିକି CLC ଉଠାଇ ଦେଉଛନ୍ତି। ତେବେ ଆପଣ ଯାହା ବି ଆପଣଙ୍କର କଲେଜରେ ଚଳିବ, ଯଦି ଆପ୍ଲିକେସନ୍ ନେଉଛନ୍ତି ତ ଘରୁ ଲେଖିକି ଏଇଟା ନେଇଯାଇଥିବେ, ଯଦି ପ୍ରିଣ୍ଟେଡ୍ ଦେଉଛନ୍ତି ତାହେଲେ ଆହୁରି ଭଲ। କିନ୍ତୁ ଯେଉଁଦିନ ଆପଣ ପ୍ରଥମେ ଯିବେ ଆପଣଙ୍କର ଯେଉଁ ବୋର୍ଡ଼ରୁ ଆସିଥିବା ଡକୁମେଣ୍ଟ ଆଣିବା ପାଇଁ, ସେଇଦିନ ହିଁ ଏଇଭଳିଆ CLC ପାଇଁ ଆପ୍ଲାଏ କରିଦେଇକି ପଳେଇ ଆସିଥିବେ, ଯାହାଫଳରେ ଦ୍ୱିତୀୟ ଦିନ ଆପଣ ଯାଉ ଯାଉ ଖାଲି ଗୋଟେ ସିଗ୍ନେଚର୍ କରିଦେଲା ପରେ ଆପଣଙ୍କୁ ଆପଣଙ୍କର CLCଟା ମିଳିଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.